ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ମୁଁ କ'ଣ କରୁଛି ଦେଖନ୍ତୁ। ଚିଙ୍ଗୁଡ଼ିର ନା ଏଇ ପିଠି ମାନେ ଉପରକୁ ଟିକେ ଏମିତି ଗୋଟେ କଳା ସୂତା ଟାଇପ୍ର ଗୋଟେ ବାହାରେ, ଆଉ ଏଇଟା ଟିକେ ପିଲାଙ୍କୁ ଖାଇଲେ ତାଙ୍କ ପେଟ ଖରାପ ହୁଏ ବୋଲି କୁହାଯାଏ ସମସ୍ତଙ୍କର। ତ ଏଇଟା କାଢ଼ିଦେଲେ ଚିଙ୍ଗୁଡ଼ି ବାଛିବାଟା ଆଉ ବେଶୀ କିଛି ଇଏ ନଥାଏ। ଏଇଠି ଦେଖନ୍ତୁ, ଗୋଟେ କେତେ ବଡ଼ ସୂତା ଟାଇପ୍ର ବାହାରୁଛି। ତ ଏଇଟା ହିଁ ବାହାର କରିଦେବା ଭଲ। ଏଇଟା ହିଁ ବହୁତ ମାନେ ଇଏ ଦେହ ପାଇଁ ଖରାପ। ସତ କଥା ହେଲା, ମୋତେ ଖାଇବାକୁ ଯେତିକି ଭଲ ନୁହଁ, ମାନେ ମୋତେ ବାଛିବାକୁ ଭଲ ଲାଗେ। ମାଛ ଟିକେ ବାଛିବାକୁ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ମୋର ବଛା ବଛି କରୁଛି, କାହିଁକିନା ଏଇଟା ହେଉଛି ଟାଇମ୍ ଟେକିଂ କାମ। ତ ସକାଳୁ ସକାଳୁ ଏତେ ମା କାହିଁ ସାରିବ, ମୁଁ ମୋର କରିଦେବାଟା ବେଟର୍ ହେବ ଭାବିଲି। ଆଉ ମୁଁ ମୋର ତାକୁ ବଛା ବଛି, ଧୁଆ ଧୋଇ, ସଫା କରିକି ପୁରାପୁରି କରିସାରିଲା ପରେ ମୋର କାମ ସରିଗଲା। ତାପରେ ମାଜିବା ମାନେ ରାନ୍ଧିବା କାମ ସବୁ ମାଆର। ଆଉ ଆମର ଟିକେ ଟ୍ୟୁବୱେଲ୍ ପାଖରେ ସବୁ କାମ ହୁଏ, ତ ମୁଁ ସେଥିଲାଗି ଟ୍ୟୁବୱେଲ୍ ପାଖକୁ ପଳେଇ ଆସିଛି ଧୁଆ ଧୋଇ କରିବା ପାଇଁ। ଫାଷ୍ଟ ତ ଧୋଇ ଧାଇକି ନେଇ ଆସିଲି। ଏଥିରେ ଖାଲି ଲୁଣ ହଳଦୀ ଗୋଳେଇ ଦେଇକି ମୁଁ ଥୋଇଦେବି। ଆଉ ବିଲେଇ ଆମ ଘରେ ଭାବନ୍ତୁନି, ଏତେ ମାନେ ବିଲେଇ, ସିଏ ଖାଲି ଏପଟରୁ ସେପଟ ହେଲେ ସେ କହିବେ ଆମେ ଖାଇଦେବୁ, ତୁମେ ସବୁ ଛାଡ଼ିକି ପଳା, ଆମେ ଆମର ଖାଇଦେବୁ। ଆଉ ଘରେ ଆମେ ସମସ୍ତେ ଟିକେ ମାନେ ଆଇଁଷ ପ୍ରିୟ, ଆଉ ସେଥିଲାଗି ଆପଣମାନେ ଯଦି ନନଭେଜ୍ ଖାଉନଥିବେ ତାହେଲେ ପ୍ଲିଜ୍ ଆଭଏଡ଼୍ କରିବେ। ଆଉ ଏଇଟା ହେଇଗଲା, ମୁଁ ତାକୁ ଗୋଳା ଗୋଳି କରି ତ ଥୋଇଦେବି। ମାଆକୁ ଚୁଲିରେ ରାନ୍ଧିବା। ତ ଏଇଠି ଦେଖନ୍ତୁ ମା କେମିତି ତାକୁ କରୁଛି। ବାହାରେ ରହିଲେ, I mean ମାନେ ଯେମିତିକି ସ୍ପେଶାଲି ମୁଁ ଗୁଜୁରାଟ କଥା କହୁଛି, ସେଠି ମାନେ ଯେଉଁମାନେ ନନଭେଜ୍ ପ୍ରିୟ ସେମାନେ କେତେ ମାନେ ଯେଉଁ ଡହଳ ବିକଳ ହେଉଥିବେ ଆପଣମାନେ ଭାବି ବି ପାରିବେନି। କାହିଁକିନା ସେଠି ନନଭେଜ୍ ତ ଗୁଜୁରାଟୀ ମାନେ ତ ମୋଷ୍ଟଲି ଖାଆନ୍ତିନି। ଆଉ ଆମେ ପ୍ରପର୍ଲି ଆମେ ଯେଉଁ ଜାଗାରେ ଆଗରୁ ଯେଉଁଠି ଥିଲୁ ପାଖାପାଖି ମିଳୁଥିଲା, କିନ୍ତୁ ଏବେ ଯେଉଁ ଜାଗାରେ ଆମେ ଅଛୁ ସେଠି ମିଳୁନି, ଟିକେ ଦୂରରେ ମିଳୁଛି। ଆଉ ଏତେ ଭେରାଇଟି, ଏତେ ଫ୍ରେଶ୍ ଜିନିଷ ବି ମିଳେନି, ସବୁ କିଛି ମାନେ ବରଫ ଦିଆ। ଆଉ ସେଥିଲାଗି ଘରକୁ ଆସିଲେ ସବୁ ଜିନିଷ କୋଟା, ମାନେ ବାପା ମା' ଯେହେତୁ ଦୂର, ଆମେ ପିଲାମାନେ ଦୂରରେ ରହୁଛୁ, ସେଥିପାଇଁ ସବୁ ଜିନିଷ ଆଣିକି ଯୋଗେଇ ଦିଅନ୍ତି। ଆଉ ଏଇଠି ଦେଖନ୍ତୁ, ବାଡ଼ିରେ ଆମର କେତେ ମାଙ୍କଡ଼ ପଶିଛନ୍ତି। କଥାରେ ନାହିଁ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କା ବାବୁଙ୍କ ବାଡ଼ିରେ ପଶି। ଆଉ ଏଇଠି ଦେଖନ୍ତୁ, ସେ କେମିତି ପୁରା ଡିଆଁ ହାମ୍ପଡ଼ା କରୁଛନ୍ତି। ଆଉ ଏଇଠି ସୋମ ତାର ତା ମାମୁଁ ସହିତ ପୁରାପୁରି ଶାନ୍ତ ଶିଷ୍ଟ ପିଲା ପରିକା ବସିକି ଦେଖୁଛି। ଛୁଆଙ୍କୁ ନା ଏସବୁ ଜିନିଷ ଦେଖିବା ପାଇଁ ସେମାନେ ପୁରା ମାନେ ଗାଈ, ଛେଳି, କୁକୁର, ମାଙ୍କଡ଼ ଏସବୁ ଦେଖିବା ପାଇଁ ସେମାନଙ୍କର କେତେ ଏକ୍ସାଇଟମେଣ୍ଟ। ଆଉ ସେଇ ଜିନିଷ ଗୁଡ଼ା ବି ସେମାନେ ମିସ୍ କରିଯାଉଛନ୍ତି। ସେ ଯାହା ହଉ, ଆଉ ଗୋଟେ ଜିନିଷ ଆମର ଆଜି ଭଲ ଜିନିଷଟେ ହେଉଛି। ଏଇଟାକୁ ଆମ ପଟେ ତ ପିତା ଗହମ ବୋଲି କହନ୍ତି, କିନ୍ତୁ ମୋର ଶାଶୁଘର ପଟେ ପିତା ଶାଗ, ଭୁଇଁ ପିତା, ଏମିତି କିଛି କିଛି ଏମିତି କେହି କେହି କହନ୍ତି। ଆପଣଙ୍କ ପଟେ କ'ଣ କହନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏଥିରେ ନା କିଛି ଭିଜା ବିରି ଆଉ ଖଟା ଦିଆହେଇଛି, ମାନେ ତେନ୍ତୁଳି ମଣ୍ଡ ଦେଲି, ଆଉ ରସୁଣ, କଞ୍ଚା ଲଙ୍କା, ଜିରା, ଅଳ୍ପ ଟିକେ ସୋରିଷ ଏମିତି ଦେଇକି ବାଟି ଦେଇଛି। ଆଉ ଏଥିରେ କଞ୍ଚା କୁଚ କରିକି ପିଆଜ କୁଚେଇକି, କଞ୍ଚା ଲଙ୍କା କୁଚେଇକି ଆଉ ତେନ୍ତୁଳି ଦେଇକି ମାନେ ତାକୁ ଗୋଳା ଗୋଳି କରିଦେଲି। ଆଉ ଏମିତି ନା ତାକୁ ତାୱାରେ ମାନେ ଦେଇକି ବରା କରାଯାଏ। ଆଉ ବରାଟା ବହୁତ ଖାଇବାକୁ ବଢ଼ିଆ ଲାଗେ, କାହିଁକିନା ଟିକେ ପିତା, ଟିକେ ଖଟା, ରାଗ, ମାନେ ତା'ର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସ୍ପେଶାଲି ଆମେ ଭାଇ ଭଉଣୀକି ବି ବହୁତ ଭଲ ଲାଗେ। ଆଉ ପଖାଳରେ ବି ଟିକେ ବାସି ରଖିକି ପଖାଳରେ ବି ଖାଆନ୍ତି, ଖାଇଲେ ଭାରି ଭଲ ଲାଗେ। ଆଉ ଆ ଭିତରେ ମାଆର ବି ଭଜାଭଜି କାମ ସରିଗଲା। ତ ଏବେ ଚାଲନ୍ତୁ ଆକୁ ରନ୍ଧାରନ୍ଧି କାମ କରିଦେବା। ମା ତାର ମାନେ ମୁଁ ଟିକେ ପଳେଇଥିଲି ଯେହେତୁ ସେପଟକୁ, ସେ ତାର ଅଲରେଡ଼ି ରାନ୍ଧିବା କାମଟା ଷ୍ଟାର୍ଟ କରିଦେଇଛି। ତ ରନ୍ଧାରନ୍ଧି ହେଇଯାଇଛି। ଚିଙ୍ଗୁଡ଼ି ତରକାରୀ ମୋତେ ଚିଙ୍ଗୁଡ଼ି ଯେତିକି ଭଲ ନ ଲାଗେ, ମାନେ ସେ ଯେଉଁ ଆଳୁ ଝୋଳଟା ବହୁତ ବଢ଼ିଆ ଲାଗେ। ଆଉ ଆଳୁ ଝୋଳ ମାନେ ତା'ର ମାନେ କ'ଣ କହିବି, ବହୁତ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ତରକାରୀ ସତରେ ମା ହାତର ତରକାରୀ ତ ନିହାତି ଭଲ ଲାଗିବ। ଆମେ ନିଜେ ରାନ୍ଧିକି ଖାଉଛେ, ଯେତିକି ମୋତେ ଭଲ ଲାଗୁନି, ସେ ଯାହା ରାନ୍ଧିଲେ ବି ହଁ ଭଲ ଲାଗୁଛି। ମାନେ ଇଏ ବିଲେଇ ଦେଖନ୍ତୁ, ସିଏ ଖାଲି କହୁଛି ମୋତେ ଆଗ ଦିଅ, ସିଏ ଆଗେ ଖାଇବ। ତାକୁ ଏମିତି ଗୋଟେ ମାଛ ଦିଆହେଇଛି। ଆଉ ଏଇଟା ହେଉଛି ରୂପଚାନ୍ଦି ମାଛ। ରୂପଚାନ୍ଦି ମାଛ, ତା ସହିତ ଚିଙ୍ଗୁଡ଼ି ତରକାରୀ, ଆଉ ଚିଙ୍ଗୁଡ଼ି, ବଢ଼ି, ପିଆଜ ଏମିତି ସବୁ ପଡ଼ିକି ଗୋଟେ ଛେଚା ହେଇଛି। ଆଉ ମାଛଟା ଅଳ୍ପ ଆସିଥିଲା ବାପାଙ୍କ ପାଇଁ। ଆଉ ଏମିତି ଖରାବେଳେ, ମାନେ ଖରାବେଳେ ନୁହଁ, ଏଇଟା ସନ୍ଧ୍ୟାବେଳ ଟାଇମ୍।
ତ ସନ୍ଧ୍ୟାବେଳେ ଆମେ ଟିକେ ପଳେଇ ଆସିଥିଲୁ ବଡ଼ବାପାଙ୍କ ଘରକୁ। ଆପଣମାନେ ଗୋଟେ ସର୍ଟ ଭିଡ଼ିଓରେ ଦେଖେଇଥିବେ, ମୁଁ ବାଡ଼ି ଦେଖେଇଥିଲି, ଲେମ୍ବୁ ଫେମ୍ବୁର ବାଡ଼ି ଦେଖେଇଥିଲି। ଆଉ ତ ସେଥିଲାଗି ଆମେ ଏଠିକି ପଳେଇ ଆସିଛୁ। ତ ଭାଉଜ କ'ଣ କରିଛନ୍ତି, ନନା ହାତରେ ଚାଟ୍ ମଗେଇଛନ୍ତି। ଆଉ ଆମେମାନେ ଟିକେ ଚାଟ୍, ଗୁପଚୁପ୍ ଏସବୁ ଜିନିଷ ଖାଇବାକୁ ବେଶୀ ଭଲ ପାଆନ୍ତିନି କି? ଆଉ ମୁଁ ଏଇଥରିକଟା ନା ମାନେ ସବୁ ଜିନିଷ ପ୍ରାୟ ଟେଷ୍ଟ କରିଦେଇଛି। ପ୍ରାୟ ସବୁ ଜିନିଷ ମୋର ଯାହା ଯାହା ମାନେ ଇଚ୍ଛା ଥିଲା, ମାନେ ମୁଁ ଖାଇବାକୁ ଭଲ ପାଏ, ପ୍ରାୟ ସବୁ ମୁଁ ଟେଷ୍ଟ କରିନେଇଛି। ଆଉ ସୋମ ଦେଖନ୍ତୁ, ଆମର ଯେଉଁ ଚଢ଼େଇ ଆସିନି କି, ଚଢ଼େଇ ଏମିତି ଖୁମ୍ପିକି ଖାଉଛନ୍ତି। ତ ତାଙ୍କଠୁ ଦେଖିକି ଇଏ କହୁଛି ମୁଁ ସବୁ ଜିନିଷ ଖୁମ୍ପିକି ଖାଇବି ଏବେ। ମାନେ ସବୁ ଜିନିଷ ଥୋଇ ଦେଉଛି, ଥୋଇକି କହୁଛି ମୁଁ ଖୁମ୍ପିକି ଖାଇବି। ମାନେ ପିଲାମାନେ ଏତେ ଅନୁକରଣ, ଏତେ ଅନୁକରଣ ପ୍ରିୟ, ମାନେ ଭାବି ବି ପାରିବନି ତ କେତେ କପି କରୁଛି। ଘରକୁ ଆସିଲା ପରେ ମାନେ ଯେଉଁ କୁହନ୍ତିନି କି, ତାର ଦୁଇ ଚାରିଟା ପର ଲାଗିଯାଇଛି। ଏଇଠି ବାପା ହାଟରୁ ଆସିକି ଥୋଇଛନ୍ତି ଏମିତି ମୁଢ଼ି ପ୍ୟାକେଟ୍। ମୁଢ଼ି ପ୍ୟାକେଟ୍ଟା ଖୋଲା ହେଇଥିଲା ଟିକେ ନାକୁରୁ। ଖୋଲିଥିଲୁ କ'ଣ, ସାଙ୍ଗେ ସାଙ୍ଗେ ଟିକେ ଏମିତି ଛତୁଆରେ ପକେଇବି ବୋଲି ଅଳ୍ପ ଖୋଲିଥିଲି। ତ ସିଏ ତାକୁ ଢାଳି ତା ଦେହରେ କ'ଣ କରିଛି ନା ଏମିତି ଖୁମ୍ପିକି ଦେଖନ୍ତୁ କେମିତି ଖାଉଛି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।